ହ୍ୟାଲୋ, ହାଏ, ନମସ୍କାର ପିଲାମାନେ। ଆମେ ପଢ଼ୁଥିଲେ କ'ଣ ପଠାଣି ସାମନ୍ତ ପୂର୍ବ 2022 ମସିହାରେ। ପୁଣି ଥରେ ମୁଁ ସେଇ ତାର ସେକେଣ୍ଡ ସିରିଜ୍ ନେଇକି ଆସିଯାଇଛି। ଆମେ କ'ଣ କରିବା ନା ଏଥର ବି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ସେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ସର୍ଟ ଟ୍ରିକ୍ ଦେଖିବା। ଆଉ ପୂର୍ବଥର କେବଳ କୋଶ୍ଚିନ୍ ଦେଖିଥିଲେ, ଏବେ ସେ କୋଶ୍ଚିନ୍ ବିଷୟରେ ଅଧିକ କିଛି ପଢ଼ିବା। ବୁଝିଗଲା? କ'ଣ କରିବା ଆମେ ଅଧିକ କିଛି ପଢ଼ିବା। ଯେଉଁପରି କ'ଣ ଅଲଗା ଅଲଗା ପ୍ରକାର କୋଶ୍ଚିନ୍ ଆସେ, ଯେଉଁପରି କ'ଣ ଆସେ, ରିଜନିଂ ଆସେ। ରିଜନିଂ କହିଲେ ମାନେ କିଛି ଗୋଟେ ସଂଖ୍ୟା ଦେଇଥିବ, ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କ'ଣ ହେବ। ତାର ପୁଣି କ'ଣ ଆସେ ନା କାଉଣ୍ଟ ଦ ଫିଗର। କେତେ ଗୋଟେ କ'ଣ ଗୋଟେ ବଡ଼ ଚିତ୍ର ଦେଇଥିବ, ଚିତ୍ରରେ କେତେ ତ୍ରିଭୁଜ ଅଛି, କେତେ ବର୍ଗଚିତ୍ର ଅଛି, କେତେ ସାମନ୍ତରିକ ଚିତ୍ର ଅଛି, ସେହିପରି କୋଶ୍ଚିନ୍ ପଚାରେ। ଆଉ କ'ଣ ପୁଣି ପଚାରେ ନା ବେଳେବେଳେ ଶତକଡ଼ା, ଲାଭ କ୍ଷତି ଏଇସବୁ ଜିନିଷ ପଚାରେ। ଆମେ ସବୁ ଜିନିଷକୁ କେଉଁପରି ଭାବରେ ସରଳରେ ଅତି କମ୍ ସମୟରେ କରିପାରିବା ସେ ବିଷୟରେ ଦେଖିବା। ତ କ'ଣ ପାଇଁ କମ୍ ବିଷୟରେ କରିବାକୁ, ମାନେ କ'ଣ ପାଇଁ ତୁମମାନେ କହୁଥିବ କ'ଣ ନା ଯଦି କ'ଣ ସର୍ଟ ଟ୍ରିକ୍ କ'ଣ ପାଇଁ ଆମକୁ କହୁଛି, ସର୍ଟ ଟ୍ରିକ୍ ବଦଳରେ ଆମେ ତ ଲଙ୍ଗ ଉପାୟରେ ବି କରିପାରିବା। ସର୍ଟ ଟ୍ରିକ୍ କ'ଣ ପାଇଁ କହୁଛି ନା ଯେତେବେଳେ ତୁମେ କୌଣସି କମ୍ପିଟେଟିଭ୍ ଦେଲ, ଯେଉଁପରି ଆମେ ଦେଖୁଛନ୍ତି ପଠାଣି ସାମନ୍ତ, ସେଥିରେ କ'ଣ ହୁଏ ନା ଖୁବ୍ କମ୍ ସମୟ ଦିଆଯାଏ। ଗୋଟିଏ କୋଶ୍ଚିନ୍କୁ ତୁମେ ଯଦି କେତେ ଅତି କମ୍ରେ ବା ସରି ଅତି ବେଶୀରେ 3 ମିନିଟ୍ରେ ଯଦି ନ କରିପାରିଛ, ସେ ତାହେଲେ ତୁମେ କ'ଣ କରିପାରିବ, ତାହେଲେ ତୁମେ ଜମା ଠିକ୍ ପୁରା ଟାଇମ୍ରେ ସବୁ କୋଶ୍ଚିନ୍ ଆନ୍ସର୍ କରିପାରିବ ନାହିଁ। ସେଥିପାଇଁ ମୁଁ କ'ଣ କଲି ନା କିଛି କୋଶ୍ଚିନ୍କୁ ନେଲି, ଯେଉଁ କୋଶ୍ଚିନ୍ ପଡ଼ିପାରିବ ସେ କୋଶ୍ଚିନ୍ର କିଛି ସର୍ଟ ଟ୍ରିକ୍ ତିଆରି କରିଲି ଆଉ ତାକୁ ତୁମକୁ ଜଣେଇଲି। ହଉ, ତାହେଲେ ଆଜି ବି ଆମେ କ'ଣ କରିବା, ସେହିପରି କେତେ ଗୁଡ଼ିଏ କୋଶ୍ଚିନ୍ ଦେଖିବା। ସେ କୋଶ୍ଚିନ୍ ଭିତରେ ମୁଖ୍ୟରେ କିଏ କାହାକୁ ଦେଖିବା ନା ଆମର କ'ଣ କାଉଣ୍ଟ ଦି ଫିଗର। କାହାକୁ ଦେଖିବା? Count the figure. Count the figure କହିଲେ କ'ଣ ନା କେତେ ଗୁଡ଼ିଏ ଚିତ୍ର ଥିବ, ଏପରି କେତେ ଗୁଡ଼ିଏ ଚିତ୍ର ଥିବ, ଏଇ ଚିତ୍ରରେ କେତେ ଗୁଡ଼ିଏ ତ୍ରିଭୁଜ ଅଛି, କେତେ ଆୟତ ଚିତ୍ର ଅଛି, କେତେ କ'ଣ ବର୍ଗଚିତ୍ର ଅଛି, କେତେ ସାମନ୍ତରିକ ଚିତ୍ର ଅଛି, କେତେଟା ଅଛି ସେଇଟା ଆମେ ଗଣିବା। ତାହେଲେ ଆଉ ଡେରି କରିବାନି, ଆମ ଭିଡ଼ିଓକୁ ଆଜି ଷ୍ଟାର୍ଟ କରିବା। ହଉ, ଏବେ ଦେଖିବା ଆମେ କ'ଣ ଫାର୍ଷ୍ଟ ଟାଇପ୍ର ଚିତ୍ର। କ'ଣ ଦେଖିବା? ଫାର୍ଷ୍ଟ ଟାଇପ୍ର ଚିତ୍ର। ଏଥିରେ ଅଛି କ'ଣ ଦେଖ ନା ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜ ଭିତରେ କେତେ ଗୁଡ଼ିଏ ଏପରି ଛୋଟ ଛୋଟ ଚିତ୍ର ଅଛି। ଏଇ ଟାଇପ୍ର ଚିତ୍ର ଥିବ ନା ଗୋଟେ ଶୀର୍ଷବିନ୍ଦୁରୁ ଏପରି ତାର ସମ୍ମୁଖୀନ ବାହୁ ହେଲା ଶୀର୍ଷବିନ୍ଦୁ, ଧନ୍ୟ ଏ ବି ସି ମୁଁ ନେଲି, ନାଁ ଦେଇଦେଲି ଧନ୍ୟ ଏ ବି ସି। ଏ ଶୀର୍ଷବିନ୍ଦୁରୁ ବି ଆଉ ସି ଶୀର୍ଷବିନ୍ଦୁକୁ, ଏ ଶୀର୍ଷବିନ୍ଦୁରୁ ବି ଆଉ ସି ଶୀର୍ଷବିନ୍ଦୁକୁ କ'ଣ କରାହେଇଛି ନା କେତେ ଗୁଡ଼ିଏ ଗାର ଅଙ୍କନ କରାହେଇଛି, ହଁ, ବା କେତେ ଗୁଡ଼ିଏ ରେଖା ଅଙ୍କନ କରାହେଇଛି। ଏଇ ରେଖା କ'ଣ କରିଛି, ତାକୁ ଡି ଆଉ ଇରେ ଧନ୍ୟ ଛେଦ କରିଛି। କେଉଁଥିରେ ଛେଦ କରିଛି? ଡି ଆଉ ଇ। ଏଥିପାଇଁ ସେ କେତେଟା ତ୍ରିଭୁଜ, କେତେଟା ଛୋଟ ଛୋଟ ତ୍ରିଭୁଜ ଅଙ୍କନ ତିଆରି କରିଛି? 1 2 3, ଟୋଟାଲ୍ 3ଟି ଛୋଟ ତ୍ରିଭୁଜ ଅଙ୍କନ କରିଛି। କେତେଟା ଛୋଟ ତ୍ରିଭୁଜ? 3ଟି ଛୋଟ ତ୍ରିଭୁଜ। ଯଦି 3ଟା ଛୋଟ ତ୍ରିଭୁଜ ଅଙ୍କନ କରିଛି, ତାହେଲେ ଯଦି କୋଶ୍ଚିନ୍ ଆମେ ତ କୋଶ୍ଚିନ୍ ପଚାରିବ ଛୋଟ ତ୍ରିଭୁଜ କେତେଟା ଅଛି, କୋଶ୍ଚିନ୍ ପଚାରିବ ଏଇ ଚିତ୍ରରେ ତ୍ରିଭୁଜ କେତେଟା ଅଛି। କ'ଣ ପଚାରିବ? ଏଇ ଚିତ୍ରରେ ତ୍ରିଭୁଜ କେତେଟା ଅଛି। ତାହେଲେ ଫର୍ମୁଲା ସବୁବେଳେ ମନେ ରଖ, ଟ୍ରାଙ୍ଗେଲ୍ ମାନେ ଟ୍ରାଙ୍ଗେଲ୍ କହିଲେ ତ୍ରିଭୁଜ ସଂଖ୍ୟା। କ'ଣ? ତ୍ରିଭୁଜ ସଂଖ୍ୟା ସମାନ କ'ଣ? N into n plus 1 by 2। କ'ଣ କହିଲି? N into n plus 1 by 2। ତୁମ sir n into n plus 1 by 2, n ଏଇ ଜାଗାରେ କ'ଣ? ଏନ୍ କ'ଣ ନା ତୁମେ ଯଦି ଯେଉଁ ଛୋଟ ତ୍ରିଭୁଜ ସବୁ ଦେଖୁଛ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଯେଉଁ ଛୋଟ ଛୋଟ ତ୍ରିଭୁଜ ଦେଖୁଛ, ଏ ଛୋଟ ତ୍ରିଭୁଜ ସଂଖ୍ୟା। ଆହୁରି ଯଦି ଭଲସେ କହିଲେ ଆମର ଯେଉଁ ତଳେ ଯେଉଁ ସମ୍ମୁଖୀନ ବାହୁ ଅଛି, ସମ୍ମୁଖୀନ ବାହୁକୁ କେତେ ଭାଗରେ ଭାଗ କରାହେଇଛି, ସମ୍ମୁଖୀନ ବାହୁକୁ କେତେ ଭାଗରେ କରାହେଇଛି। ଦେଖ 1, ତାପରେ 2, ତାପରେ 3, କେତେ ଭାଗରେ ଭାଗ କରାହେଇଛି? 3 ଭାଗରେ ଭାଗ କରାଯାଇଛି। ତାହେଲେ ଏନ୍ ଆମର କେତେ ହେଇଗଲା? 3। ଯଦି କୋଶ୍ଚିନ୍ ପଡ଼ିଲା ଏଇ ଟୋଟାଲ୍ ତ୍ରିଭୁଜ, ଏଇ ଟୋଟାଲ୍ ବଡ଼ ତ୍ରିଭୁଜରେ ଏ ବି ସି ତ୍ରିଭୁଜରେ କେତେଟା ତ୍ରିଭୁଜ ଅଛି, କେତେଟା ତ୍ରିଭୁଜ ଅଛି ନା T equal to n into n plus 1। ତୁମେ ସିଧା ଏନ୍ ଜାଗାରେ n plus 1 by 2, ସିଧା ଏନ୍ ଜାଗାରେ କେତେ ପକାଇଦେବ? 3 ପକାଇଦେବ। ତାହେଲେ 3 ଇଣ୍ଟୁ 3 ପ୍ଲସ୍ 1 ଯେ କେତେ? 4 ବାଇ 2, 4 3 12 ବାଇ 2, 2 ଛକ 12। ତାହେଲେ ଏଥିରେ କେତେଟା ତ୍ରିଭୁଜ ଅଛି? 6ଟା ତ୍ରିଭୁଜ ଅଛି। କେତେଟା ତ୍ରିଭୁଜ ଅଛି? 6ଟା। ବୁଝି ହେଉଛି ଭଲସେ? ହଁ, ଯିଏ ବୁଝିପାରିବନି କମେଣ୍ଟରେ ପଚାରିବ। ବୁଝିହେଲା ତ? ତାହେଲେ କ'ଣ କଲି, କ'ଣ କହିଲି ନା ଯେତେବେଳେ କୌଣସି ଗୋଟିଏ ତ୍ରିଭୁଜ ଥିବ, ତ୍ରିଭୁଜର ଗୋଟିଏ କୋଣ ବା ଗୋଟିଏ ଶୀର୍ଷବିନ୍ଦୁରୁ କେତେ ଗୁଡ଼ିଏ ରେଖା ଅଙ୍କନ କରିକି କ'ଣ କରୁଥିବେ? ଆଧାରକୁ ସମାନ ଭାଗରେ ଭାଗ କରୁଥିବେ। କ'ଣ କରୁଥିବେ? ଆଧାରକୁ ଭାଗ କରୁଥିବେ। ଯେତେ ଭାଗରେ ଭାଗ କରୁଥିବେ, ଆଧାରଟା ଯେତେ ଭାଗରେ ଭାଗ ହେଇଛି ସିଏ ହେଲା ଏନ୍। ଯଦି ଆମେ ଏନ୍ ତାକୁ ନେଲେ ତାହେଲେ ତ୍ରିଭୁଜ ସଂଖ୍ୟା କେତେ ହେଇଗଲା ଆମର? N into n plus 1 by 2। କ'ଣ ହେଇଗଲା? N into n plus 1 by 2, n into n plus 1 by 2। ବୁଝିଲା କି? ହଁ, ଯଦି ମୁଁ ଧନ୍ୟ ଆଉ ଗୋଟେ କୋଶ୍ଚିନ୍ ନେଇଗଲି ସେଇ ଟାଇପ୍ର, ଏ ଜାଗାରେ ଏ ତ୍ରିଭୁଜ, ଏ ତ୍ରିଭୁଜକୁ ଏପରି ଆମେ କେତେ ଗୁଡ଼ିଏ ରେଖା ଅଙ୍କନ କଲେ, ବୁଝିହେଲା?
ତାହେଲେ ଏଥିରେ କେଉଁ କୋଣରୁ ରେଖା ଅଙ୍କନ କରାହେଇଛି? ଏଇ ସରି, କେଉଁ ବିନ୍ଦୁରୁ? ଏ ବିନ୍ଦୁରୁ। ଧରିନିଅ BC, ABC ହେଲା ତ୍ରିଭୁଜ। ଏଇ BC ରେଖା ପ୍ରତି ସବୁ ଅଙ୍କନ କରାହେଇଛି। ତାହେଲେ BC ରେଖାକୁ କେତେ ଭାଗରେ ଭାଗ କରାହେଇଛି? 1, 2, 3, 4, 5, 6। କେତେ ଭାଗରେ ଭାଗ କରାହେଇଛି? 6 ଭାଗରେ ଭାଗ କରାହେଇଛି। ଯଦି 6 ଭାଗରେ ଭାଗ କରାଯାଇଛି, ତାହେଲେ ଏନ୍ କେତେ ହେଇଗଲା ଆମର? 6। ଏନ୍ କେତେ ହେଇଗଲା? 6। ଯଦି ଏନ୍ 6 ହେଲା, ତାହେଲେ ଆମର ସୂତ୍ର କ'ଣ ପଡ଼ିଥିଲେ? N into n plus 1 by 2। ଆହୁରି ଭଲସେ କହିଲେ, ଯେଉଁ ଏନ୍ ପାଇଲେ 6, 6ରେ 1 ମିଶାଇ ଦେବ 7, 6 ଗୁଣନ 7 ବିଭକ୍ତକ 2। 6ର ପର ସଂଖ୍ୟା 7, 6 ଗୁଣନ 7 ବିଭକ୍ତ 2, 2 ତିରିକି 6, 7 ତିରି 21। ଆନ୍ସର୍ କେତେ ବାହାରିଲା? 21। ତାହେଲେ ତ୍ରିଭୁଜରେ ଏଇ ଚିତ୍ରରେ କେତେଟା ତ୍ରିଭୁଜ ଅଛି? 21ଟା ତ୍ରିଭୁଜ ଅଛି। ଏଥିରେ ବୁଝି ହେଉଛି ଠିକ୍ସେ? ହଉ, ତେବେ ଯିବା ଆମେ ସେକେଣ୍ଡ ଟାଇପ୍କୁ। କ'ଣ ଯିବା? ଆ ପର ଟାଇପ୍ କି ହେଲା ଟାଇପ୍ 1, ଆମେ ଯିବା ଟାଇପ୍ 2କୁ। ଇଏ ହେଉଛି ଆମର କ'ଣ? ଟାଇପ୍ 2। କ'ଣ ଇଏ ଆମର? ଟାଇପ୍ 2। ଟାଇପ୍ 2ରେ କ'ଣ ଅଛି ଦେଖ, ଗୋଟେ ତ୍ରିଭୁଜ ଅଛି ABC। ଧରିନିଅ ଚିତ୍ରରେ କୌଣସି ନାଁ ଦିଏନି, ଚିତ୍ରରେ କୌଣସି ନାଁ ଦିଏନି, ମୁଁ ଖାଲି ମାନେ ବୁଝେଇବା ପାଇଁ ABC ନାଁ ନେଇଯାଇଛି। ଧରିନିଅ ABC। ABC ଚିତ୍ରରେ ପୁଣି କ'ଣ ଅଛି ନା, ଏ ଯେଉଁ ABC ଚିତ୍ରରେ କେତେ ଗୁଡ଼ିଏ ଅଲଗା ଅଲଗା ଆଧାର ଅଛି। ସେତେବେଳେ କ'ଣ ଥିଲା ନା, ଧରିନିଅ ଇଏ ହେଲା ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁ ତଳେ କ'ଣ ଥିଲା? ଗୋଟିଏ ମାତ୍ର ସମ୍ମୁଖୀନ ବାହୁ ଥିଲା, ଯିଏ ଥିଲା BC। ଏବେ କିନ୍ତୁ ତା ଆଗରେ ୟା ସହିତ ସମାନ୍ତର ହେଇକି ଆଉ ଯୋଡ଼େ କ'ଣ ଅଛନ୍ତି? ବାହୁ ଅଛନ୍ତି, ଆଉ ଯୋଡ଼େ ସମ୍ମୁଖୀନ ବାହୁ ଅଛନ୍ତି। ତାହେଲେ ଏଇ ସମ୍ମୁଖୀନ ବାହୁ ଯେତେବେଳେ ରହିବେ, ତାହେଲେ ଆମର ଚିତ୍ର କେତେଟା ରହିବ? କ'ଣ କହିଲି? ଯେତେବେଳେ ସମ୍ମୁଖୀନ ବାହୁ ରହିଲେ, ତାହେଲେ ତ୍ରିଭୁଜ ସଂଖ୍ୟା କେତେ? ଏଇ ଚିତ୍ରରେ ତ୍ରିଭୁଜ ସଂଖ୍ୟା କେତେ? ତାହେଲେ ଇଏ ହେଲା ଆମର ଶୀର୍ଷବିନ୍ଦୁ କିଏ? ଏ। ଏର ସମ୍ମୁଖୀନ କେତେଟା ବାହୁ ଅଛନ୍ତି? 1, 2, 3। କେତେଟା ବାହୁ ଅଛନ୍ତି? ତିନିଟା। ତାହେଲେ ଏଇଥିରେ କେତେଟା ଚିତ୍ର ଅଛି? ଏଇଥିରେ କେତେଟା ଚିତ୍ର ଅଛି ନା, ଯେତେଟା ସମ୍ମୁଖୀନ ବାହୁ ସେତେଟା ତ୍ରିଭୁଜ। କ'ଣ କହିଲି? ଯେତେଟା ସମ୍ମୁଖୀନ ବାହୁ ସେତେଟା ତ୍ରିଭୁଜ। ଯଦି ଏହିପରି ଚିତ୍ର ଦେଲା, ତମେ ଗଣିଦେବ ସମ୍ମୁଖୀନ ବାହୁ ସଂଖ୍ୟା କେତେ? N equal to 3। ତାହେଲେ ତ୍ରିଭୁଜ ସଂଖ୍ୟା ବି କେତେ? 3। ତ୍ରିଭୁଜ ସଂଖ୍ୟା କେତେ ବାହାରି ପଡ଼ିଲା? 3। ବୁଝିପାରିଲା ଟିକେ? ଠିକ୍ ସେପରି ଆଉ ଗୋଟେ ଉଦାହରଣ ନେଇଯିବା। ଏଇଥିରେ କେତେଟା ଅଛି ନା, ଇଏ ଗୋଟେ ଆଧାର, ସରି, ହଁ, ଇଏ ଗୋଟିଏ ଆଉ ଇଏ ଗୋଟେ, କେତେଟା ହେଇଗଲା ଆମର? ଦୁଇଟା ହେଇଗଲା। କେତେଟା ହେଇଗଲା? ଦୁଇଟା। N equal to 2। Okay, ତ ଏବେ ଯିବା ଟାଇପ୍ 3। ଟାଇପ୍ 3ଟା କ'ଣ ନା, ଏ ଯେଉଁ 1 ଆଉ 2 ପଢ଼ିଲେ, ଟାଇପ୍ 1 ଆଉ ଟାଇପ୍ 2 ଦୁଇଟାକୁ ମିଶେଇକି। ଟାଇପ୍ 3 କେଉଁ ପରି ନା, ଟାଇପ୍ 1 ଆଉ ଟାଇପ୍ 2 ଦୁଇଟାକୁ ଏକାଠି ଆମେ ମିଶେଇକି କ'ଣ କଲେ? ଟାଇପ୍ 3 ତିଆରି କଲେ। କ'ଣ ତିଆରି କଲେ? ଟାଇପ୍ 3। ଏବେ ଯିବା ଟାଇପ୍ 3କୁ। ତାହେଲେ ଟାଇପ୍ 3 ମୁଁ ପୂର୍ବରେ କ'ଣ କହିଲି ନା, ଯେତେବେଳେ କ'ଣ କରିବା ନା, ଟାଇପ୍ 1 ଆଉ ଟାଇପ୍ 2। ଟାଇପ୍ 1କୁ ଆମେ କେଉଁ ପରି କରିଥିଲେ ନା, ଗୋଟେ ତ୍ରିଭୁଜ ଥିଲା, ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁରୁ ତାର ସମ୍ମୁଖୀନ ବାହୁ ପ୍ରତି କେତେ ଗୁଡ଼ିଏ ରେଖା ଥିଲା। ଆଉ ଟାଇପ୍ 2 କ'ଣ କରିଥିଲେ ନା, ଏଇଥିରେ କ'ଣ ନା, ଯେଉଁ ସମ୍ମୁଖୀନ ବାହୁ ଅଛି ତା ସହିତ ସମାନ୍ତର ଆଉ କେତେ ଗୁଡ଼ିଏ ରେଖା ଥିଲା। ବୁଝିଗଲା? ଏହିପରି କରିଥିଲେ ତ। ତାହେଲେ ଦୁଇଟାକୁ ମିଶାଇ ଦେଲେ ଏହିପରି ଦେଖାଗଲା। ତାହେଲେ ଏବେ କରିବା କ'ଣ? ଯଦି ଏହିପରି ଚିତ୍ର ଦେଇଦେଲା, ଦୁଇଟାକ ମିଶିକି ଅଛି, ଯଦି ଏହିପରି ଚିତ୍ର ଦେଲା, ତାହେଲେ ଆମେ କରିବା କ'ଣ? କିଛି ନାହିଁ ଏଥିରେ। ଆମେ କରିବା କ'ଣ? ଫାଷ୍ଟ ଏଇ ଯେଉଁ ସମ୍ମୁଖୀନ ବାହୁ ଅଛି ୟାକୁ ଭୁଲିଯାଅ। ଦେଖ, ଏଇ ଯେଉଁ ତଳ ସମ୍ମୁଖୀନ ବାହୁ ଇଏ କେତେ ଭାଗରେ ଭାଗ ହେଇଛି? କେତେ ଭାଗରେ ଭାଗ ହେଇଛି? 1, 2, 3। କେତେ ଭାଗରେ ଭାଗ ହେଇଛି? 3। ତାହେଲେ ଏନ୍ ହେଲା 3। ପ୍ରଥମ ଟାଇପ୍ 1 ସୂତ୍ରକୁ ମନେ ପକ। ଟାଇପ୍ 1 ସୂତ୍ରରେ ଆମେ କ'ଣ ପଢ଼ିଥିଲେ? T equal to n into n plus 1 by 2। କ'ଣ ପଢ଼ିଥିଲେ? T equal to n into n plus 1 by 2। ତାହେଲେ ଆମେ ଏଥିରେ ଏନ୍ କେତେ ନେଇଯିବା? 3। ସରି, ଏନ୍ କେତେ ଅଛି? 3। ଆମେ ଏନ୍ କେତେ ନେଲେ? 3। ତାହେଲେ 3 ଇଣ୍ଟୁ 4 ବିଭକ୍ତକ 2, ତାହେଲେ କେତେ ହେଇଗଲା? 6। କେତେ ହେଇଗଲା? 6। ହଉ, ଯଦି ଏ 6 ହେଲା, ତାହେଲେ ଆମେ କହିବା ସାର୍ ନାଇଁ ସାର୍, ଯଦି ଇଏ 6 ହେଇଯିବ, ଆଗରୁ 6 ଥିଲା, ମୁଁ ଏତେବେଳେ ପୁରା ଆନ୍ସର୍ ବାହାର କରିନି, ଏତେବେଳେ ଆମର କ'ଣ ଅଛି? ଅଧା ଅଛି। ଆମେ ଏଇ ଆଧାର କଥା ଦେଖିଛନ୍ତି କି ବା ସମ୍ମୁଖୀନ ବାହୁ କଥା ଦେଖିଛନ୍ତି କି? ଦେଖିନାହାନ୍ତି। ଏବେ ଦେଖିବା କ'ଣ ସମ୍ମୁଖୀନ ବାହୁ କେତେଟା ଅଛି? କେତେଟା ଅଛି? ତିନିଟା ଅଛି। ତାହେଲେ କ'ଣ କଲେ ନା, ଏନ୍ ଆମେ କେତେ ନେଇଗଲେ ପୁଣି? ତାହେଲେ ସମ୍ମୁଖୀନ ବାହୁ ସଂଖ୍ୟା କେତେ ନା 3। ଯେତେବେଳେ ସମ୍ମୁଖୀନ ବାହୁ ସଂଖ୍ୟା ଯେହେତୁ 3, ଆମର ଟୋଟାଲ୍ ଏଇଥିରେ ତ୍ରିଭୁଜ କେତେ ବାହାରିଲା? ଦେଖ, ସମ୍ମୁଖୀନ ମୁଁ କ'ଣ କହିଥିଲି ଟାଇପ୍ 2ରେ କ'ଣ କହିଥିଲି? ପୁରା ଭଲସେ ମନେ ପକ। କ'ଣ କହିଥିଲି ନା, ଯେତେବେଳେ କ'ଣ ସମ୍ମୁଖୀନ ବାହୁ ସଂଖ୍ୟା ଯେତେ ହେବ, କ'ଣ କହିଥିଲି? ସମ୍ମୁଖୀନ ବାହୁ ସଂଖ୍ୟା ଯେତେ ହେବ ସେତିକିଟା ତ୍ରିଭୁଜ ହେବ। କ'ଣ କହିଥିଲି ନା, ସମ୍ମୁଖୀନ ବାହୁ ସଂଖ୍ୟା ଯେତେ ହେବ ତ୍ରିଭୁଜ ସେତିକି ହେବ। ତାହେଲେ ଏଇ ଜାଗାରେ ସମ୍ମୁଖୀନ ବାହୁ କେତେଟା ଅଛନ୍ତି? 1, 2, 3। ତାହେଲେ ତ୍ରିଭୁଜ ସେତିକି ଅଛି। ତାପରେ ପୁଣି କ'ଣ କହିଲି ନା, ଟାଇପ୍ 1ରେ କହିଥିଲି ଯେ ଯେତେବେଳେ ଶୀର୍ଷବିନ୍ଦୁରୁ କ'ଣ ହେଇଥିଲା ନା, ତାର ସମ୍ମୁଖୀନ ବାହୁକୁ କ'ଣ ହେଇଥିଲା ନା, ଯେତେବେଳେ ଦୁଇଟା କ'ଣ ସମ୍ମୁଖୀନ ବାହୁ କେତେବେଳେ ରେଖା ଯାଇଥିବ, ତାହେଲେ ସେଇ ରେଖା ଯେଉଁ ସମ୍ମୁଖୀନ ବାହୁକୁ ଯେତେ ଭାଗରେ ଭାଗ କରିଥିବ, ତ୍ରିଭୁଜ ସଂଖ୍ୟା ସେତିକି। ବୁଝିଗଲା? ତାହେଲେ ଏଥିରେ ଟାଇପ୍ 1 ହେଉଛି ଆଉ ଟାଇପ୍ ବି ହେଉଛି। କ'ଣ କହିଲି? ଟାଇପ୍ 1 ଓ ଟାଇପ୍ ବି, ଟାଇପ୍ 1 ଓ ଟାଇପ୍ 2। କ'ଣ କହିଲି? ଟାଇପ୍ 1 ଓ ଟାଇପ୍ 2। ଓ ଥିଲେ ସବୁବେଳେ ମନେ ରଖ କ'ଣ କରାଯାଏ? ଗୁଣନ କରାଯାଏ। କ'ଣ କରାଯାଏ? ଗୁଣନ। ତାହେଲେ ଟାଇପ୍ 1ରେ କ'ଣ କରିଥିଲି? କେତେ ବାହାରିଲା ଆମର ଆନ୍ସର୍? 6। ଟାଇପ୍ 2ରେ କେତେ ବାହାରିଲା? 3। ଟାଇପ୍ 2ରେ କେତେ ବାହାରିଲା? 3। ତାହେଲେ 6 ଗୁଣନ 3, 6 ତିରି କେତେ ବାହାରିଲା? 18। ତାହେଲେ ଏଥିରେ ତ୍ରିଭୁଜ ସଂଖ୍ୟା କେତେ? 18। କେତେ? 18। ବୁଝିହେଉଛି ଭଲସେ? କ'ଣ କହିଲେ ଆଉ ଥରେ ବତାଉଛି। ଟାଇପ୍ 1, ଟାଇପ୍ 1କୁ ଆମେ ପକେଇ ଆନ୍ସର୍ କେତେ ବାହାର କଲେ? N into n plus 1 by 2, 6। ତାହେଲେ ଟାଇପ୍ 2ରୁ କେତେ ଆନ୍ସର୍ ପାଇଲେ ନା ତିନିଟା ସମ୍ମୁଖୀନ ବାହୁ ଅଛି, ଏ ତିନିଟା ସମ୍ମୁଖୀନ ବାହୁକୁ ନେଇକି କ'ଣ ବାହାର କଲି ନା 3। କ'ଣ ବାହାର କଲି? 3। ଏବେ କ'ଣ କଲି ନା ଟାଇପ୍ 1 ଓ ଟାଇପ୍ ବି। କ'ଣ କହିଲି? ଟାଇପ୍ 1 ଓ ଟାଇପ୍ 2। ଯେତେବେଳେ ଓ ଥିବ ଆମେ ସେତେବେଳେ କ'ଣ କରୁ? ଗୁଣନ କରୁ। କ'ଣ କରୁ? ଗୁଣନ। ତାହେଲେ ଟାଇପ୍ 1ରେ ଆନ୍ସର୍ ବାହାରିଲା 6, ଟାଇପ୍ 2ରେ ଆନ୍ସର୍ ବାହାରିଲା 3, 6 ତିରି 18। ତାହେଲେ ଉତ୍ତର କେତେ ବାହାରି ପଡ଼ିଲା ଆମର? 18। ତୁମେ ଏହିପରି ଗୋଟେ କୋଶ୍ଚିନ୍ ଆନ୍ସର୍ କରିପାରିବ। ଏଇ କୋଶ୍ଚିନ୍ ଆନ୍ସର୍ କମେଣ୍ଟ ବକ୍ସରେ ଲେଖିକି ଦେଖାଇଦେବ। ଆଉ ପର ଭିଡ଼ିଓରେ ଯେତେବେଳେ ମୁଁ କରିବି ସେତେବେଳେ ମୁଁ ଦେଖିକି ଆନ୍ସର୍ କହିବି, କିଏ କିଏ ଆନ୍ସର୍ ଦେଲା କିଏ ନ ଦେଲା, ସେଇ ଜିନିଷଟା ପର ଭିଡ଼ିଓରେ କୁହାଯିବ। ଓକେ, ତାହେଲେ ଆଗକୁ ଯିବା ଆମେ। ଏବେ ଦେଖିବା କାହା କଥା? ଟାଇପ୍ 4। କ'ଣ ଦେଖିବା? ଟାଇପ୍ 4। ଏବେ ଦେଖିବା ଟାଇପ୍ 4। କ'ଣ ଦେଖିବା? ଟାଇପ୍ 4। ଟାଇପ୍ 4ରେ କ'ଣ ଅଛି ନା ଯେତେ ବି ଚିତ୍ର ଅଛନ୍ତି ସମସ୍ତେ ଧରିନେ ବର୍ଗଚିତ୍ର। ଏଇ ବର୍ଗଚିତ୍ରରେ ଯେତେ ବି ସେମାନଙ୍କର କର୍ଣ୍ଣ ଅଛି ସମସ୍ତେ କେଉଁ ବିନ୍ଦୁକୁ ଦେଇକି ଯାଉଛନ୍ତି? ଯେତେ ବି ବାହୁ ତା ମଝିରେ ଆମେ ଅଙ୍କନ କରିଛନ୍ତି ସେମାନେ କେଉଁ ବିନ୍ଦୁକୁ, ଗୋଟିଏ ବିନ୍ଦୁକୁ ଦେଇକି ଯାଉଛନ୍ତି ନାହିଁ? ଧନ୍ୟ ସେ ହେଲା ଓ ବିନ୍ଦୁ। କେଉଁ ବିନ୍ଦୁ? ଓ ବିନ୍ଦୁ। ସମସ୍ତେ ଓ ବିନ୍ଦୁକୁ ଦେଇ ଯାଉଛନ୍ତି। କାହାକୁ ଦେଇ ଯାଉଛନ୍ତି? ଓ ବିନ୍ଦୁ। ଯେତେବେଳେ କ'ଣ ହେଉଥିବ, ଟାଇପ୍ 4ର ଆନ୍ସର୍ ହେଲା ଟାଇପ୍ 4, ଟାଇପ୍ 4 ସୂତ୍ର ହେଉଛି ସେଇଟା କ'ଣ ନା ଯେତେବେଳେ କୌଣସି ଚିତ୍ରରେ, ଏହିପରି ଚିତ୍ରରେ ସେମାନେ କ'ଣ କରୁଥିବେ, ଗୋଟିଏ ବିନ୍ଦୁ ଦେଇକି ସବୁ ମଝି ଯେତେବେଳେ ଭିତରେ ଯେତେ ସବୁ ରେଖା ଅଛି ସମସ୍ତେ ଗୋଟିଏ ବିନ୍ଦୁ ଦେଇ ଯାଉଥିବେ। ଆଉ କ'ଣ ଥିବ ନା ତାଙ୍କ ଭିତରେ ଯେଉଁ ଛୋଟ ଛୋଟ ତ୍ରିଭୁଜ ଅଛି, କେତେଟା ତ୍ରିଭୁଜ ଥିବା ଦରକାର? 4 କିମ୍ବା 4ରୁ ଅଧିକ ଥିବା ଦରକାର। କେତେ ଥିବା ଦରକାର? 4 କିମ୍ବା 4ରୁ ଅଧିକ। ଦେଖ ଏଥିରେ 1 2 3 4 ଅଛି, ଏଥିରେ କ'ଣ ଅଛି? 1 2 3 4 5, 4ରୁ ଅଧିକ ଅଛି। ତାହେଲେ 4 କିମ୍ବା 4ରୁ ଅଧିକ। ବୁଝିହେଲା? ଆଉ ଥରେ କହୁଛି ଦେଖ ନା କୌଣସି ଏକ ଚିତ୍ର, ଏହିପରି ଚିତ୍ର ଥିବ, ଚିତ୍ରରେ ସେମାନଙ୍କ ଭିତରେ ଯେଉଁ କର୍ଣ୍ଣ ବି ଯାହା ବି ଅଛି, ଯାହା ବି ବାହୁ ଅଛି, ସମସ୍ତେ କାହାକୁ ଦେଇ ଯାଇଥିବେ? ଗୋଟିଏ ବିନ୍ଦୁକୁ ଦେଇ ଯାଇଥିବେ। କାହାକୁ ଦେଇ ଯାଇଥିବେ? ଗୋଟିଏ ବିନ୍ଦୁ ତାଙ୍କର ସାଧାରଣ ଥିବା ଦରକାର। ତାହେଲେ ସେତେବେଳେ ଆଉ କ'ଣ ଥିବା ଦରକାର? ଆଉ ସେକେଣ୍ଡ କେସ୍ କ'ଣ ନା ସେମାନଙ୍କ ପାଖରେ ଛୋଟ ଛୋଟ ଯେଉଁ ତ୍ରିଭୁଜ ଅଛି କେତେଟା ଥିବା ଦରକାର? 4 କିମ୍ବା ତାଠୁ ଅଧିକ। 4 କିମ୍ବା ତାଠୁ ଅଧିକ। ତାହେଲେ ଏ ଜାଗାରେ 4 ଅଛି। ତାହେଲେ ଏଇ ସବୁଥିରେ ଫର୍ମୁଲା କ'ଣ କହିଲ ନା ଆମ ସଠିକ୍ ହେଲା 1 2 3 4, ଛୋଟ ଛୋଟ ତ୍ରିଭୁଜ 4ଟା ଅଛି, ତାହେଲେ 4 2 ଗୁଣେ 8। 1 2 3 4 5, 5ଟା ଅଛି, ତାହେଲେ 5 2 ଗୁଣେ 10। ଏଥିରେ କେତେଟା ତ୍ରିଭୁଜ ଅଛି? 8ଟା। ଏଥିରେ 10ଟା। ଏଥିରେ 1 2 3 4 5 6, 6 2 ଗୁଣେ 12। ଏଥିରେ ସେପରି 1 2 3 4 5 6 7 8, କେତେ ଗଲା? 8 2 ଗୁଣେ 16। ବୁଝିଗଲା? ପୁରା ସଠିକ୍। କ'ଣ କଲ ନା ଦେଖିଦେଲ ଏହିପରି ଚିତ୍ର ଅଛି ନା କ'ଣ ନା 1 2 3 4, ଚାରିଟା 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 କ'ଣ ଚାରିଟା ଛୋଟ ଛୋଟ ତ୍ରିଭୁଜ ଅଛି, ତ ଚାରିଟା ଯଦି ତ୍ରିଭୁଜ ଅଛି ତାହେଲେ ତାର 2 ଗୁଣା, 4 2 ଗୁଣେ 8। କେତେବେଳେ ପୁଣି ଚାରିଟା ତ୍ରିଭୁଜ ଦେଖିବ? ଯେତେବେଳେ ତାର ଭିତର ବାହୁ ସବୁ ଗୋଟିଏ ବିନ୍ଦୁକୁ ଛେଦ କରୁଥିବ। କାହାକୁ ଛେଦ କରୁଥିବ? ଗୋଟିଏ ବିନ୍ଦୁକୁ ଛେଦ କରୁଥିବ। ହଉ, ବୁଝିଗଲା ଦିବାଟ? ଯାହା ଡାଉଟ୍ ରହିଲା ସେ ପଚାରିବ। ଏବେ ଯିବା କାହା ପାଖକୁ ନା ନେକ୍ସଟ ଟାଇପ୍ 5। କାହା ପାଖକୁ ଯିବା? ଟାଇପ୍ 5। ଓକେ, ଏବେ ଦେଖିବା ଟାଇପ୍ କେତେ? 5। କେତେ ଦେଖିବା? 5 ନମ୍ବର। କେତେ? 5 ନମ୍ବର। 5 ନମ୍ବରରେ କ'ଣ ଅଛି ଦେଖିଲ ନା ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜ ଭିତରେ ତ୍ରିଭୁଜ ଅଛି। ଆକୁ ଆମେ TIT କହୁ। କ'ଣ କହୁ? TIT, triangle in triangle, triangle in triangle. Triangle କହିଲେ କ'ଣ? ତ୍ରିଭୁଜ। ତ୍ରିଭୁଜ ଭିତରେ ତ୍ରିଭୁଜ। ଦେଖ ତ୍ରିଭୁଜ ଭିତରେ ତ୍ରିଭୁଜ ଅଛି ନାହିଁ? ଯେତେବେଳେ ତ୍ରିଭୁଜ ଗୋଟିଏ ତ୍ରିଭୁଜ ଭିତରେ ଆଉ ଗୋଟିଏ ତ୍ରିଭୁଜ ଥିବ, କ'ଣ ଥିବ ନା ଗୋଟିଏ ତ୍ରିଭୁଜ ଭିତରେ ଆଉ ଗୋଟିଏ ତ୍ରିଭୁଜ ଥିବ, ସେତେବେଳେ ଆମେ କ'ଣ କରିବା ନା ଯେତେଟା ତ୍ରିଭୁଜ ଅଛି, କ'ଣ କହିଲି? ଯେତେଟା ତ୍ରିଭୁଜ ଅଛି ତାକୁ ଏନ୍ ନେବା। 1 2, କେତେଟା ତ୍ରିଭୁଜ ଅଛି? ଦୁଇଟା ତ୍ରିଭୁଜ ଅଛି, ତାହେଲେ ଏନ୍ ହେଲା 2। ଏଥିରେ କେତେଟା ତ୍ରିଭୁଜ ଅଛି? 1 2 3, ତାହେଲେ ଏନ୍ ହେଲା କେତେ? 3। ଏଇ ଜାଗାରେ କେତେଟା ତ୍ରିଭୁଜ ଅଛି? 1 2 3 4, ତାହେଲେ ଏନ୍ ହେଇଗଲା 4। ତାହେଲେ ତୁମେ କହିଲ ସାର୍ ଚିତ୍ର ତ ଛୋଟିଆ ଛୋଟିଆ ଯେଉଁଟା ଅଛି ତ ଆପଣ ଗଣିଦେଲେ, ତାର ଟୋଟାଲ୍ ତ୍ରିଭୁଜ କେତେ ଅଛି ଚିତ୍ର ଭିତରେ? ଟୋଟାଲ୍ ତ୍ରିଭୁଜ ଚିତ୍ର ଭିତରେ କେତେ ଅଛି ଜାଣିବୁ କେଉଁପରି? ସିଧା କଥା କେତେ ଆମର ନା 4n minus 3। ସୂତ୍ର କ'ଣ? 4n minus 3। ବୁଝିହେଲା? ସୂତ୍ର ପକାଇବା। 4 ଏନ୍ କେତେ ଏଥିରେ ଅଛି? ଏନ୍ କେତେରେ ଅଛି? 2 ମାଇନସ୍ 3, 4 ଦୁଗୁଣେ 8, 8 3 ଗଲେ 5। ଏଥିରେ କେତେଟା ତ୍ରିଭୁଜ ଅଛି? 5ଟା ତ୍ରିଭୁଜ। କେଉଁପରି ଦେଖ, 1, 2, 3, 4, ବାହାରେ ଗୋଟେ ବଡ଼ଟେ 5, ସରିଗଲା। ଠିକ୍ ସେହିପରି ଏଇଥିରେ କେତେ ଫର୍ମୁଲା ହେବ? ସେଇ ସମାନ 4n minus 3 କେତେ ହେଇଗଲା? 4, ଏନ୍ ଜାଗାରେ 3 ପକାଇ ଦିଅ, 4 3 12 ମାଇନସ୍ 3, 12 3 ଗଲେ କେତେ? 9। କେତେ? 9। ଏଥିରେ ଗଣିଦେବ ତୁମେ ନିଜେ, 9 ହିଁ ଆନ୍ସର୍ ଥିବ। ଏଥିରେ ସେହିପରି 4n minus 3, 4 ଚଉ 16 ମାଇନସ୍ 3, କେତେ ବାହାରି ପଡ଼ିଲା ଆମର? 13। କେତେ ବାହାରି ପଡ଼ିଲା? 13। ବୁଝିଗଲା ଏତିକି? କ'ଣ କଲେ ନା ଯେତେବେଳେ ଗୋଟିଏ ତ୍ରିଭୁଜ ଭିତରେ ଆଉ ଗୋଟେ ତ୍ରିଭୁଜ ଏଇପରି ଥିବେ, ତାହେଲେ ସେତେବେଳେ ଆମେ ଫର୍ମୁଲା କ'ଣ ପକାଇବା? 4n minus 3। କ'ଣ ପକାଇବା? 4n minus 3। ବୁଝିହେଲା? ଓକେ, ତାହେଲେ ଏବେ ଆମେ ଦେଖିଦେଲେ କ'ଣ? ଟାଇପ୍ 5। ଏବେ ଦେଖିବା ଟାଇପ୍ 6। ଏବେ ଦେଖିବା ଟାଇପ୍ 6। କ'ଣ ଦେଖିବା? ଟାଇପ୍ 6। ଏ ଟାଇପ୍ 6ରେ ପାଖାପାଖି ଏହିପରି ଗୋଟେ ଚିତ୍ର ଥାଏ। ଏଇ ଚିତ୍ରରେ କ'ଣ ଅଛି ନା ଆମର ଯେଉଁ ଆଧାରକୁ କେତେ ଭାଗରେ ତଳେ ଦେଖିବ। ସିଧା କଥା, ତୁମେ ଏତେ କିଛି ଦେଖିବା ଦରକାର ନାହିଁ। ସେ କୋଶ୍ଚିନ୍ ପଚାରିବ, ଏଇ କୋଶ୍ଚିନ୍କୁ ସେ ଦୁଇ ପ୍ରକାର ପଚାରିପାରେ। ଗୋଟେ ତ୍ରିଭୁଜ, କେତେଟା ତ୍ରିଭୁଜ ଅଛି, କେତେଟା ତ୍ରିଭୁଜ ଅଛି କିମ୍ବା କେତେଟା ସାମନ୍ତରିକ ଚିତ୍ର ଅଛି। କ'ଣ ପଚାରେ? କେତେଟା ତ୍ରିଭୁଜ ଅଛି କିମ୍ବା କେତେଟା ସାମନ୍ତରିକ ଚିତ୍ର ଅଛି। ତ୍ରିଭୁଜର ଅଲଗା ଫର୍ମୁଲା, ସାମନ୍ତରିକ ଚିତ୍ରର ବି ଅଲଗା ଫର୍ମୁଲା। ତ୍ରିଭୁଜର ଫର୍ମୁଲା କ'ଣ? 2n square minus 5। କ'ଣ? 2n square minus 5। କିନ୍ତୁ ସାମନ୍ତରିକ ଚିତ୍ରର ସୂତ୍ର କ'ଣ? N into n plus 1 into n square minus 1 by 8। ଠିକ୍। ତାହେଲେ n into n plus 1 into n square minus 1 by 8। ଦୁଇଟା ଫର୍ମୁଲା କ'ଣ କ'ଣ କହିଲି ନା 2n square minus 5 ଗୋଟେ, ଆଉ ଗୋଟେ କ'ଣ? N into n plus 1 into n square minus 1 by 8। N କିଏ? ଏନ୍ ହେଉଛି ଏଇ ଜିନିଷ, ବୁଝିହେଲା? ଆଧାର କେତେ ଭାଗରେ ଭାଗ ହେଇଛି? ଏପଟେ ଆଧାର 1, 2, 3, 4, 4 ଭାଗରେ ଭାଗ ହେଇଛି। ଏପଟେ ବି ସେଇ ସମାନ 1, 2, 3, 4, 4 ଭାଗରେ ଭାଗ ହେଇଛି। ଆର ପଟେ ବି ସେଇ ସମାନ 4 ଭାଗରେ ଭାଗ ହେଇଛି। ବୁଝିହେଲା? ତୁମେ ନିଜେ ୟାକୁ ବାହାର କରିପାରିବ। ବାହାର କରି ମୋତେ କମେଣ୍ଟରେ ଦେଖାଇବ ଯେ କ'ଣ ନା ଏ ଯେଉଁ ଟାଇପ୍ 6ରେ ତ୍ରିଭୁଜ ସଂଖ୍ୟା କେତେ, ସାମନ୍ତରିକ ଚିତ୍ର ସଂଖ୍ୟା କେତେ। ବୁଝିହେଲା? ଡାଇରେକ୍ଟ ଫର୍ମୁଲା ପକାଇବ କ'ଣ ନା 2n square minus 5। N କେତେ ନେଇଯିବ ଏଥିରେ? 4 ନେଇଯିବ। ଏନ୍ଟା କିଏ ଭଲସେ ବୁଝ। ଏନ୍ କିଏ? ଆମର ଯେଉଁ ବାହୁ ଅଛି, ଏ ବାହୁଟା କେତେ ଭାଗରେ ଭାଗ ହେଇଛି? 4 ଭାଗରେ ଭାଗ ହେଇଛି। ବୁଝିହେଲା? ଏବେ ଯିବା କାହା ପାଖକୁ? ଟାଇପ୍ 7 ପାଖକୁ। କାହା ପାଖକୁ? ଟାଇପ୍ 7। ଏବେ ଦେଖିବା କାହାକୁ? ଟାଇପ୍ 7। ଟାଇପ୍ 7ରେ କ'ଣ ଅଛି? ଏହିପରି ଗୋଟେ ଚିତ୍ର ଥାଏ। ଏଇ ଚିତ୍ରରେ କ'ଣ ଅଛି ନା ଗୋଟିଏ ତ୍ରିଭୁଜ ଅଛି। ଏଇ ତ୍ରିଭୁଜରେ ଦୁଇଟା ମଧ୍ୟମା ପରସ୍ପରକୁ ଛେଦ କରିଛନ୍ତି। କ'ଣ କରିଛନ୍ତି? ଦୁଇଟା ମଧ୍ୟମା ପରସ୍ପରକୁ ଛେଦ କରିଛନ୍ତି। କ'ଣ କହୁଛି? ମଧ୍ୟମା କହୁଛି। କ'ଣ କହୁଛି? ମଧ୍ୟମା। ତାହେଲେ ଏଇ ଜାଗାରେ ଦୁଇଟା ଫର୍ମୁଲା ହେଇପାରିବ। ଆମେ ଫାର୍ଷ୍ଟ ଫର୍ମୁଲା ଟିକେ ବଡ଼ ଦେଖିବା। କ'ଣ ନା ଏଇଥିରେ ଯେତେଟା ବି ଛୋଟ ତ୍ରିଭୁଜ ଅଛି ଦେଖିବା। ଛୋଟ ତ୍ରିଭୁଜ କେତେଟା ଅଛି? ଏଇଟା ଗୋଟେ ଛୋଟ ତ୍ରିଭୁଜ 1, ଇଏ ଗୋଟେ ଛୋଟ ତ୍ରିଭୁଜ 2, ଇଏ ଗୋଟେ ଛୋଟ ତ୍ରିଭୁଜ 3। ଇଏ ତ ତ୍ରିଭୁଜ ନାହିଁ, ଏ ତ୍ରିଭୁଜ କି? ତ୍ରିଭୁଜ ନାହିଁ। ତାହେଲେ ଟୋଟାଲ୍ କେତେଟା ଛୋଟ ତ୍ରିଭୁଜ ଅଛି? ତିନିଟା ଅଛି। କେତେଟା ଅଛି? ତିନିଟା। ତାହେଲେ ସୂତ୍ର କ'ଣ ହେଲା ନା ଛୋଟ ତ୍ରିଭୁଜ ମିଶାଣ ମଧ୍ୟମାର ସ୍କୋୟାର ମିଶାଣ 1। କ'ଣ କହିଲି? ଛୋଟ ତ୍ରିଭୁଜ ମିଶାଣ ମଧ୍ୟମାର ସ୍କୋୟାର ମିଶାଣ 1। ତାହେଲେ ଛୋଟ ତ୍ରିଭୁଜ କିଏ ଅଛି? 1, 2, 3। କେତେଟା? ତିନିଟା। ତାହେଲେ 3 ମିଶାଣ ମଧ୍ୟମା କେତେଟା? 1, 1 ମଧ୍ୟମା, 2, 2 ନମ୍ବର ମଧ୍ୟମା। ତାହେଲେ ମଧ୍ୟମା କେତେଟା? 2ଟା ପ୍ଲସ୍ 1, 3 ମିଶାଣ 2ର ସ୍କୋୟାର କେତେ? 4 ମିଶାଣ 1, 4 3 7 ମିଶାଣ 1 ଯେ 8। କେତେ ଆନ୍ସର୍ ବାହାରି ପଡ଼ିଲା ଆମର? 8। କେତେ ବାହାରିଲା? 8। ଓକେ, ବୁଝିହେଲା? କ'ଣ କହିଲି ନା ଛୋଟ ତ୍ରିଭୁଜ ମିଶାଣ ମଧ୍ୟମାର ସ୍କୋୟାର ମିଶାଣ 1। ଯେତେବେଳେ କ'ଣ ଥିବ? ତ୍ରିଭୁଜ ଥିବ ଆଉ ମଧ୍ୟମା ଥିବ। ଏହିପରି ତୁମେ କହିବ ନାହିଁ ସାର୍, ଦୁଇଟା ମଧ୍ୟମା ଆମେ କ'ଣ ପାଇଁ ନେଲେ, କ'ଣ ପାଇଁ ତିନିଟା ନେଲେନି? କ'ଣ ପାଇଁ ତିନିଟା ନେଲେ? ହଁ, ତିନିଟା ମଧ୍ୟମା ଆମେ ନେଇଯିବା। ତିନିଟା ମଧ୍ୟମାରେ କ'ଣ ଅଛି ଆମର ନା ଇଏ ଏ ବି ସି ହେଇଗଲା। ଏଥିରେ ଛୋଟ ତ୍ରିଭୁଜ କେତେଟା ଅଛି? 1, 2, 3, 4, 5, 6। କେତେଟା ଛୋଟ ତ୍ରିଭୁଜ ଅଛି? 6ଟା। ସମାନ ଫର୍ମୁଲା ପକ। ଛୋଟ ତ୍ରିଭୁଜ ଅଛି 6। ଆମର ମଧ୍ୟମା କେତେ? 1, 2, 3। କେତେଟା ଅଛି? 3। 3ର ସ୍କୋୟାର ମିଶାଣ 1, 6 ମିଶାଣ 3 ସ୍କୋୟାର ହେଲା 9 ମିଶାଣ 1, କେତେ ରହିଲା? 16। ତାହେଲେ ଏଥିରେ ତ୍ରିଭୁଜ ସଂଖ୍ୟା କେତେ? 16। ତମେ କହିବ ସାର୍, ଯଦି ଆମେ କ'ଣ କଲେ ନା ଏ ତ୍ରିଭୁଜକୁ ଟିକେ ଚେଞ୍ଜ କରିଦେଲେ, କ'ଣ କରିଦେଲେ? ଟିକେ ଚେଞ୍ଜ କରିଦେଲେ। ଏପରି ଚିତ୍ର ତ ଅଛି, ଆମେ ଥାର୍ଡ଼ ମଧ୍ୟ ଆଡ଼କୁ କାଟିକି ଖାଲି ଏତିକି ବାଟ ନେଇଗଲେ, ଆଉ ତଳକୁ ନେଲେନି। ତାହେଲେ ୟାର ସଂଖ୍ୟା କେତେ ହେବ? ସଂଖ୍ୟାଟା କେତେ ହେବ ଟିକେ ମାଇଣ୍ଡ ଖଟ ନା କ'ଣ ଇଏ ଅଛି। ଦେଖ, ଏଥିରେ ଆମର ବାହାରିଲା କେତେ? 8। ଏଥିରେ ବାହାରିଲା 16। ତାହେଲେ ତୁମେ କରିବ କ'ଣ? ଏଇ ଜିନିଷଟା ତୁମେ ମନେ ରଖିଦିଅ ପୁରା। 12 ବାହାରିବ। କେତେ ବାହାରିବ? 12। କେମିତି ବାହାର କଲି? 8 ମିଶାଣ 16 ବିଭକ୍ତକ 2। 8 ମିଶାଣ 16 ବିଭକ୍ତକ 2, କାରଣ ଏଇ ଦୁଇଟାର ମଝାମଝି ତ ଇଏ, ଏଇ ଦୁଇଟାର ମଝାମଝି ତ ଇଏ। ହଁ, ଏଇଥିରେ ଗୋଟିଏ ବାହୁ ଦେଲେ ଇଏ ହେଉଛି, ଦୁଇଟା ବାହୁ ଦେଲେ ଇଏ ହେଉଛି। ଏଇ ତ୍ରିଭୁଜରେ, ଏ ତ୍ରିଭୁଜ ଥିଲା ଏଇପରି, ଦେଖ ଭଲସେ, ତ୍ରିଭୁଜ ଅଛି ଏଇପରି। ଏଇ ତ୍ରିଭୁଜରେ ଗୋଟିଏ ବାହୁ ଦେଲେ ଇଏ ହେଉଛି, ତାପରେ ଆଉ ଗୋଟେ ବାହୁ ଦେଲେ ସିଏ ହେଉଛି। ତାହେଲେ ଏ ଦୁଇଟାର ମଝିରେ ଇଏ ଆସୁଛି। ସେଥିପାଇଁ କ'ଣ କଲି? ଏଇଥିରେ ଆକୁ ମିଶେଇକି 2ରେ ହରିଦେଲି। ତାହେଲେ 16ରେ 8 ମିଶେଇଲେ କେତେ? 24। 24 ତ 2 କେତେ? 12। କେତେ? 12। ଉତ୍ତର ହେଇଗଲା 12। ତମେ ପୁରା ମନେ ରଖିଦିଅ ସୂତ୍ର, ସବୁ ସୂତ୍ରକୁ ପୁରା ମାଇଣ୍ଡ ରଖିବ। ଯେତିକି ତୁମେ ଗାରେଇବ, ଯେତିକି ଖାତାରେ ପ୍ରାକ୍ଟିସ୍ କରିବ, ସେତିକି ସେଇ ସୂତ୍ର ମନେ ରହିଯିବ। ୟାର ସୂତ୍ର କ'ଣ ରହିଲା ନା ଛୋଟ ତ୍ରିଭୁଜ ମିଶାଣ ମଧ୍ୟମାର ସ୍କୋୟାର ମିଶାଣ 1। ବୁଝିହେଲା ତ? କ'ଣ ସାର୍, ଗୋଟିଏ ତ ସୂତ୍ର କହିଲେ, ଆର ସୂତ୍ରଟା କ'ଣ? ଆର ସୂତ୍ରଟା ଆମେ ଟାଇପ୍ 8ରେ ପଢ଼ିବା। କେଉଁଥିରେ ପଢ଼ିବା? ଟାଇପ୍ 8ରେ। ଓକେ, ଏବେ ଯିବା ଆମେ କାହା ପାଖକୁ? ଟାଇପ୍ 8 ପାଖକୁ। କାହା ପାଖକୁ ଯିବା? ଟାଇପ୍ 8। ଏବେ ଦେଖିବା ଟାଇପ୍ 7। କ'ଣ ଦେଖିବା? ଟାଇପ୍ 7। ଟାଇପ୍ 7ରେ ଏହିପରି ପାଖାପାଖି ଚିତ୍ର ଥାଏ, କିନ୍ତୁ ଦେଖ ଇଏ ପାଖାପାଖି ପୂର୍ବ ସହିତ ସମାନ, କିନ୍ତୁ ଏଇ ଜାଗାରେ ଟିକେ ଜିନିଷ ଅଲଗା। କ'ଣ? ଆର ଏଥିରେ ଆମେ ମଧ୍ୟମା କହୁଥିଲେ, ଏଥିରେ ମଧ୍ୟମା କହିବାନି। କ'ଣ କହିବା? ଏହିପରି ଗୋଟେ ବାହୁ ମୁଁ ଅଙ୍କନ କରିଛି, ଯିଏ ତାର ସମ୍ମୁଖୀନ ବାହୁକୁ, ଏଇ ଦୁଇଟା କୋଣରୁ ଦୁଇଟା ବାହୁ ଅଙ୍କନ କରିଛି, ଯିଏ ସମ୍ମୁଖୀନ ବାହୁକୁ ଦୁଇ ଭାଗରେ ଭାଗ କରିଛି। ସେଇ ଜିନିଷଟା ସମାନ ମଧ୍ୟମା, କିନ୍ତୁ ଆମେ ଟିକେ ଆଗକୁ ପଳେଇ ଯାଉଛି, ସେ ଟିକେ ଅଲଗା ହେଇଯାଉଛି। କ'ଣ ହେଇଯାଉଛି ନା ଏଇ ଯେଉଁ ଦୁଇଟା କୋଣରୁ ମୁଁ କ'ଣ କରିଛି? ଦୁଇଟା ବାହୁ ଅଙ୍କନ କରିଛି। କ'ଣ କରିଛି? ଦୁଇଟା ବାହୁ ଅଙ୍କନ କରିଛି। ଆଉ ସେଇ ବାହୁ ସମ୍ମୁଖୀନ ବାହୁକୁ ତିନି ସମାନ ଭାଗରେ ଭାଗ କରୁଛି। କେତେ ସମାନ ଭାଗରେ ଭାଗ କରୁଛି? ତିନି ସମାନ। ବୁଝ ଭଲସେ, କ'ଣ କହିଲି ନା ପ୍ରଥମ ଚିତ୍ରରେ କ'ଣ କହୁଥିଲି? ମଧ୍ୟମା କହୁଥିଲି। କ'ଣ କହୁଥିଲି? ମଧ୍ୟମା। ଏବେ କ'ଣ କହୁଛି? କୋଣରୁ ମୁଁ ଦୁଇଟା ବାହୁ ଅଙ୍କନ କଲି, ସେ ସମ୍ମୁଖୀନ ବାହୁକୁ ତିନି ସମାନ ଭାଗରେ ଭାଗ କଲି। ବୁଝିହେଲା? ଏଇ ଟାଇପ୍ର। ତାହେଲେ ଏଇ ଜାଗାରେ ସମାନ ହେବ ନା ଏଇ ଯେଉଁ ସମ୍ମୁଖୀନ ବାହୁକୁ ସେ ଯେତେ ଭାଗରେ ଭାଗ କରୁଛି, ସେତିକି ହେଲା ଆମର କ'ଣ? ଏନ୍। ତାହେଲେ ଏ ଜାଗାରେ ଏନ୍ କେତେ ବାହାରି ପଡ଼ିଲା? 3। କେତେ ବାହାରି ପଡ଼ିଲା? 3। ତାହେଲେ ଫର୍ମୁଲା କ'ଣ ଏଥିରେ? ତ୍ରିଭୁଜର ଫର୍ମୁଲା କ'ଣ? କେତେଟା ତ୍ରିଭୁଜ ଅଛି ଏଥିରେ? ଏଥିରେ ତ୍ରିଭୁଜ ସଂଖ୍ୟା କେତେ? ଏନ୍ ର ସ୍କୋୟାର। କେତେ? ଏନ୍ ର ସ୍କୋୟାର। ଏବେ ଦେଖିବା ଟାଇପ୍ 8। ଟାଇପ୍ 8ରେ କ'ଣ ଥିଲା ନା ଏଇ ତ୍ରିଭୁଜ, ଏ ବି ତ୍ରିଭୁଜ। ଏ ତ୍ରିଭୁଜରେ କ'ଣ ଅଛି ନା ମଧ୍ୟମା ନାହିଁ, ପୂର୍ବ ପରି ମଧ୍ୟମା ନାହିଁ। କ'ଣ ଅଛି ନା କୋଣରୁ ସମ୍ମୁଖୀନ ବାହୁ ପ୍ରତି କେତେ ଗୋଟେ ରେଖା ଅଛି। ଆଉ ଏଇ ରେଖା କ'ଣ ଅଛି ନା ପାଖାପାଖି ମଧ୍ୟମା କରି, କିନ୍ତୁ ଟିକିଏ ଅଲଗା। କ'ଣ ନା ଫାର୍ଷ୍ଟଟା ପାଖାପାଖି ସମାନ ଦେଖାଯାଉଛି, ସେକେଣ୍ଡକୁ ଦେଖ ନା ଏଇ ଗୋଟିଏ କୋଣରୁ ଦୁଇଟା ବାହୁ ଅଙ୍କନ ହେଇଛି, ଆଉ ଦୁଇଟା ଯାକ ବାହୁ ସମ୍ମୁଖୀନ ବାହୁକୁ ତିନି ସମାନ ଭାଗରେ ଭାଗ କରିଛି। କେତେ ସମାନ ଭାଗରେ ଭାଗ କରିଛି? ତିନି ସମାନ ଭାଗରେ। ତାହେଲେ ଏନ୍ ଜାଗାରେ ଆମର କେତେ ବାହାରି ପଡ଼ିଲା? 3। ଫର୍ମୁଲା କ'ଣ? ଏନ୍ ର କ୍ୟୁ। କ'ଣ ଫର୍ମୁଲା? ଏନ୍ ର କ୍ୟୁ। ଏନ୍ ହେଲା 3, 3ର କ୍ୟୁ କେତେ? 3 3 9 3 27। ତାହେଲେ ଏଥିରେ କେତେଟା ତ୍ରିଭୁଜ ଅଛି? 27ଟା ତ୍ରିଭୁଜ। କେତେଟା ତ୍ରିଭୁଜ? 27। ଯେଉଁ ଜିନିଷଟା ଆମକୁ କେତେ ଲାଗିଥାନ୍ତା? ଅତି କମରେ 5 ମିନିଟ୍ 10 ମିନିଟ୍ ଲାଗିଥାନ୍ତା, ତାକୁ ଆମେ ସାଙ୍ଗେ ସାଙ୍ଗେ ବାହାର କଲେ ଏନ୍ କ୍ୟୁ। ଏଇଥିରେ ସେପରି କେତେ ହେବ? ଏଥିରେ ଆମର ପୂର୍ବଥିରେ 8 ବାହାରିଥିଲା, ମନେ ଅଛି ତ? ଏବେ ବି ସେତିକି ବାହାରିବ। ଦେଖ, 1 2, ଆଉ କ'ଣ ସମ୍ମୁଖୀନ ବାହୁକୁ ଏପଟେ ବି ଦୁଇ ଭାଗରେ ଭାଗ କରୁଛି, ଏପଟେ ବି ଦୁଇ ଭାଗରେ ଭାଗ କରୁଛି। ତାହେଲେ ଏନ୍ ବାହାରିଲା ଆମର କେତେ? 2। ତାହେଲେ ଆଉ ସୂତ୍ର କ'ଣ? ଏନ୍ ର କ୍ୟୁ। ସୂତ୍ର କ'ଣ? ଏନ୍ ର କ୍ୟୁ। ଏନ୍ ର କ୍ୟୁ କେତେ? ଏନ୍ ହେଲା 2, 2ର କ୍ୟୁ ହେଲା କେତେ? 8। ଏଥିରେ ବି 8 ବାହାରୁଛି। ତୁମେ ଯେଉଁ ସୂତ୍ର ପକାଇ ପାରିବ ପକାଇବ, କିନ୍ତୁ କେବଳ ଯଦି ମଧ୍ୟମା ଦେଇଛି ତିନିଟା ଆକ, ତାହେଲେ ଏ ଫର୍ମୁଲା ନ ପକେଇ ପୂର୍ବ ଫର୍ମୁଲା ପକାଇବ। ପୂର୍ବ ଫର୍ମୁଲା ମୁଁ କ'ଣ କହିଥିଲି କି? କହିଥିଲି ଛୋଟ ତ୍ରିଭୁଜ ମିଶାଣ ମଧ୍ୟମାର ସ୍କୋୟାର ମିଶାଣ 1। କିନ୍ତୁ ଏଇଥିରେ କ'ଣ? ଏନ୍ ର କ୍ୟୁ। କ'ଣ? ଏନ୍ ର କ୍ୟୁ। ଏବେ ଯିବା ପର କ୍ୱେଶ୍ଚିନ୍। ଏବେ ଦେଖିବା ଟାଇପ୍ 9। କ'ଣ ଦେଖିବା? ଟାଇପ୍ 9। ଟାଇପ୍ 9ରେ କ'ଣ ଅଛି ଦେଖ, ଏଇପରି ଗୋଟେ ଷ୍ଟାର ପରି ଜିନିଷ ଅଛି, ତାରା ପରି ଦେଖାଯାଉଛି, ଆଉ ଗୋଟେ ବି ପାଖାପାଖି ତାରା ପରି ଦେଖାଯାଉଛି। କିନ୍ତୁ ଏଇଟାରେ ଡିଫରେନ୍ସ କେତେ କହିଲ ନା ଏଇଥିରେ କେତେ ଅଛି? 1 2 3 4 5। ବାହାରେ ଛୋଟିଆ ଛୋଟିଆ ତ୍ରିଭୁଜ କେତେଟା ଅଛି? 5ଟା ଅଛି। କିନ୍ତୁ ଏଇଥିରେ ବାହାରେ କେତେଟା ତ୍ରିଭୁଜ ଅଛି ନା 1 2 3 4 5 6। କେତେଟା ଅଛି? 6ଟା ତ୍ରିଭୁଜ ଅଛି। କେତେଟା ଅଛି? 6ଟା ତ୍ରିଭୁଜ।
ଏଇଥିରେ ତୁମେ ନିଜେ ହିଁ ମନେ ରଖିଦେବ କ'ଣ ନା ଯେତେବେଳେ 5ଟା ଅଛି ସେଥିରେ ତ୍ରିଭୁଜ ସଂଖ୍ୟା କେତେ? 10। ମନେ ରଖିଦିଅ ମାଇଣ୍ଡରେ, ଏଇ ଟାଇପ୍ର କୋଶ୍ଚିନ୍ ପଡ଼େ। ଆଉ ଏଇଥିରେ କେତେଟା ତ୍ରିଭୁଜ ଅଛି? 8। କେତେଟା ଅଛି? 8। କ'ଣ ପାଇଁ ନା ଛୋଟ 6ଟା ଆଉ ଇଏ ବଡ଼ଟା ଗୋଟେ, ଇଏ ବଡ଼ ଗୋଟେ, କେତେ ହେଇଗଲା? 8। ପୁରା ମାଇଣ୍ଡରେ ରଖିଦିଅ ନା 9 ଟାଇପ୍, 9 ନମ୍ବର ଟାଇପ୍ କ'ଣ? ଏଇପରି ଯଦି ଚିତ୍ର ଅଛି ତାହେଲେ ସିଏ ହେଲା 10, ଆଉ ଏଇପରି ଯଦି ସିଏ ହେଲା 8। ବୁଝିହେଲା? ଯଦି ବାହାରେ 5ଟା ଅଛି ତାହେଲେ 10 ଆଖି ମୁଜା ଲେଖିବ, ଯଦି ବାହାରେ 6ଟା ଅଛି ଆଖି ମୁଜା କେତେ ଲେଖିବ? 8। ଏବେ ଦେଖିବା ଟାଇପ୍ 10। କ'ଣ ଦେଖିବା? ଟାଇପ୍ 10। ଓକେ, ଦେଖିବା ଟାଇପ୍ 10। ଟାଇପ୍ 10ରେ କ'ଣ ଅଛି ନା ତୁମେ କହିବ ସାର୍ ଆମକୁ ଏତେବେଳୁ କ'ଣ କହୁଛନ୍ତି ଆପଣ, ଖାଲି ତ୍ରିଭୁଜ ବିଷୟରେ କହୁଛନ୍ତି, କେବଳ ଗୋଟିଏ ମାତ୍ର ସାମନ୍ତରିକ ଚିତ୍ର କଥା କହିଥିଲେ, ଏବେ ବର୍ଗଚିତ୍ର କଥା କୁଆଡ଼ୁ ଆସିଲା? ନା ବର୍ଗଚିତ୍ର କଥା କ'ଣ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଅଧିକାଂଶ ପରୀକ୍ଷାରେ ପଡ଼ିଛି। ତୁମେ ଯଦି ଦେଖିବ ପୂର୍ବ ବର୍ଷର କ୍ୱେଶ୍ଚିନ୍ ସାମନ୍ତରିକ ସରି ଯେତେ ସବୁ ଚିତ୍ର ଗଣିବା ବା କାଉଣ୍ଟ ଦ ଫିଗର କ୍ୱେଶ୍ଚିନ୍ ଯେତେ ସବୁ ଦେଖିବ, ସେ କ୍ୱେଶ୍ଚିନ୍ରେ କ'ଣ ଅଛି, ଏଇ ଟାଇପ୍ର କ୍ୱେଶ୍ଚିନ୍ ଥୁଆ ପଡ଼ିଛି। ଏ କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖ, କିଛି ନାହିଁ, ପୁରା ଇଜି କ୍ୱେଶ୍ଚିନ୍। ନା ଗୋଟେ ବର୍ଗଚିତ୍ର ଅଛି, ଇଏ ବି ଗୋଟେ ବର୍ଗଚିତ୍ର, ସରି ଇଏ ଗୋଟେ ଆୟତ ଚିତ୍ର, ଇଏ ଗୋଟେ ବର୍ଗଚିତ୍ର। ଗୋଟେ ଆୟତ ଚିତ୍ର ଅଛି, ଗୋଟେ ବର୍ଗଚିତ୍ର ଅଛି। ଏଇ ଆୟତ ଚିତ୍ରରେ କେତେଟା ବର୍ଗଚିତ୍ର ଅଛି ଆଉ ଏ ବର୍ଗଚିତ୍ରରେ ପୁଣି କେତେଟା ବର୍ଗଚିତ୍ର ଅଛି। ତ ଏଇ ଆୟତ ଚିତ୍ରରେ କେତେଟା ବର୍ଗଚିତ୍ର ଅଛି ଜାଣିବା ପାଇଁ ହେଲେ ମୁଁ କ'ଣ କରିବି ନା ଆମର ଯେଉଁ ଇଏ ହେଲା ଦୈର୍ଘ୍ୟ, ଇଏ ହେଲା ପ୍ରସ୍ଥ, ଇଏ ହେଲା ଦୈର୍ଘ୍ୟ, ଇଏ ହେଲା ପ୍ରସ୍ଥ। ତାହେଲେ ଦୈର୍ଘ୍ୟରେ କେତେଟା ଛୋଟ ଛୋଟ କ'ଣ ଅଛି, ବର୍ଗଚିତ୍ର ଅଛି? 1 2 3 4। କେତେଟା ବର୍ଗଚିତ୍ର ଅଛି ଛୋଟ ଛୋଟ? 4ଟା, ବା ଦୈର୍ଘ୍ୟକୁ 4 ଭାଗରେ ଭାଗ କରାହେଇଛି। ସେ ପ୍ରସ୍ଥକୁ କେତେ ଭାଗରେ ଭାଗ କରାହେଇଛି? 1 2 3। ଏଇଥିରେ ସେହିପରି ଦୈର୍ଘ୍ୟକୁ 1 2 3 3 ଭାଗରେ ଭାଗ କରାହେଇଛି, ପ୍ରସ୍ଥକୁ ବି 1 2 3 3 ଭାଗରେ ଭାଗ କରାହେଇଛି। ଯେହେତୁ ୟାକୁ ଅଲଗା ଅଲଗା ଭାଗରେ ଭାଗ କରାହେଇଛି, ହେଲା ଆୟତଚିତ୍ର, ଇଏ ହେଲା ବର୍ଗଚିତ୍ର। ମନେ ରଖ ଯେତେବେଳେ କ'ଣ ନା ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଅଲଗା ଅଲଗା ଭାଗରେ ଭାଗ କରାହେଇଥିବ, ଆକୁ 4 ଭାଗରେ ଭାଗ କରାହେଲା, ଆକୁ 3 ଭାଗରେ ଭାଗ କଲା, ବୁଝିହେଲା? ଆକୁ 4 ଭାଗରେ, ଆକୁ 3 ଭାଗରେ। ଯେତେବେଳେ ଏହିପରି ଭାଗ କରାହେଇଥିବ ଆମେ କ'ଣ କରିବା ନା ପୁରା ଦେଖ ପ୍ରସ୍ଥର ପୁରା ତଳେ କିଏ ଅଛି ପୁରା ଶେଷରେ, ଆଉ ଦୈର୍ଘ୍ୟର ଶେଷରେ ଯିଏ ଥିବେ ସେ ସଂଖ୍ୟାକୁ ଗୁଣନ କରିଦେବା। ସେହିପରି 2କୁ 3ରେ ଗୁଣନ କରିଦେବା, 1କୁ 2ରେ ଗୁଣନ କରିଦେବା, ବୁଝିହେଲା? ତଳ ଆଡ଼ୁ ଉପର ଆଡ଼କୁ ଯିବା, ଯିଏ ବଳିଗଲା ସେ ବଳିଗଲା, ବୁଝିହେଲା? ରହିଲା କିଏ? 3 ଗୁଣନ 4 ମିଶାଣ 2 ଗୁଣନ 3 ମିଶାଣ 1 ଗୁଣନ 2। ଆନ୍ସର୍ କେତେ ହେଲା? 4 3 12, 3 2 ଗୁଣେ 6, 1 2 ଗୁଣେ 2, ତାହେଲେ କେତେ ହେଇଗଲା? 20। କେତେଟା ତାହେଲେ ଏଥିରେ ବର୍ଗଚିତ୍ର ଅଛି? 20ଟା। କେତେଟା ଅଛି? 20। ଠିକ୍ ସେହିପରି ଆମେ ଆଗକୁ ଯିବା କାହାକୁ, ଏଇଥିରେ ବି ସମାନ ହେବ। କ'ଣ କହିଲି? ଶେଷକୁ ଉପର ଦିରେ ଗୁଣନ କରିବ, ଆକୁ ଏଇଥିରେ ଗୁଣନ କରିବ, ଆକୁ ଏଇଥିରେ ଗୁଣନ କରିବ। ତାହେଲେ 3 ଗୁଣନ 3 ମିଶାଣ 2 ଗୁଣନ 2 ମିଶାଣ 1 ଗୁଣନ 1, 3 3 9, 2 2 ଗୁଣେ 4, 1 1 1, 9 1 10, 4 14। ଏଥିରେ କେତେଟା ତ୍ରିଭୁଜ, କେତେଟା ବର୍ଗଚିତ୍ର ଅଛି? 14ଟା ବର୍ଗଚିତ୍ର ଅଛି। କେତେଟା ବର୍ଗଚିତ୍ର ଅଛି? 14ଟା। ମାଇଣ୍ଡରେ ଠିକ୍ ବୁଝି ହେଉଛି କ'ଣ ନା ଇଏ ହେଲା ଆୟତ ଚିତ୍ର। ଆୟତ ଚିତ୍ରରେ କେତେଟା ବର୍ଗଚିତ୍ର ଅଛି ଆମେ ଗଣିଦେଲେ ପୁରା କେତେ ଭାଗ ଭାଗ କରାଯାଇଛି, 1 2 3 4 ଲେଖିଦେଲେ, ଏଠି 1 2 3 ଲେଖିଦେଲେ। ଶେଷ ସଂଖ୍ୟାକୁ ଗୁଣନ କରି ଚାଲିଲେ, ଶେଷ ଆଡ଼ୁ ଗୁଣନ କରି ଚାଲିଲେ। ଯେତେବେଳେ 3 4 ଗୁଣିକି ପୁଣି ମିଶାଣ କଲେ କାହା ସହିତ? 2 ଗୁଣନ 3, ପୁଣି ମିଶାଣ କଲେ କାହା ସହିତ? 1 ଗୁଣନ 2। ଠିକ୍ ସେହିପରି ଏଥିରେ କ'ଣ କଲେ? 3 ଗୁଣନ 3 ମିଶାଣ 2 ଗୁଣନ 2 ମିଶାଣ 1 ଗୁଣନ 1। ବୁଝିହେଲା ଏତିକି? ହଉ, ତାହେଲେ ପିଲାମାନେ ଆଜି ପାଇଁ ଏତିକି। ସ୍କ୍ରିନ୍ରେ ଦେଖାଯାଉଥିବ ଗୋଟେ ଚିତ୍ର, ଏ ଚିତ୍ର ହେଉଛି ତୁମର ହୋମୱାର୍କ। ତୁମେ ୟାର ଆନ୍ସର୍କୁ କମେଣ୍ଟରେ ଜଣେଇଦେବ। କାଲି ଆମେ ପର ଭିଡ଼ିଓରେ ତାକୁ ପୁଣି ବୁଝିବା ଭଲସେ। ଆଉ ଅପେକ୍ଷା କ'ଣ, ଆମେ ପର ଭିଡ଼ିଓରେ ଆଉ କିଛି ଭଲ କୋଶ୍ଚିନ୍ ଆଣିବା, ଯେଉଁ କୋଶ୍ଚିନ୍ରେ କ'ଣ ଥିବ ନା ଯେଉଁ କୋଶ୍ଚିନ୍ ପଢ଼ିଲା ପରେ ଥିବ ଆଉ ତାର କିଛି ସର୍ଟ ଟ୍ରିକ୍ ବି ଆଣିବା। ସେତିକି ବେଳ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।